Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାଧାରଣ ଜ୍ଞାନ ବିଷୟରେ ଜାଣିବା। ଏବେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା ଚାଲ। କେଉଁ ଗଛରୁ ପଠନ କାଗଜ ତିଆରି ହୁଏ? କେଉଁ ଗଛରୁ ପଠନ କାଗଜ ତିଆରି ହୁଏ? ଅପସନ୍ ଏ ବାଉଁଶ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ଜାମୁ ଗଛ, ଅପସନ୍ ଡି ପଣସ ଗଛ। ଅପସନ୍ ଏ ବାଉଁଶ ଗଛ। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ 1, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି 7ଟି। ଅପସନ୍ ବି 3ଟି। କେଉଁ ଗଛ କାଟିଲେ ରକ୍ତ ବାହାରିଥାଏ? କେଉଁ ଗଛ କାଟିଲେ ରକ୍ତ ବାହାରିଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ବ୍ଲଡ଼ୱାର୍ଟ ଗଛ। ଅପସନ୍ ଡି ବ୍ଲଡ଼ୱାର୍ଟ ଗଛ। କେଉଁ ସହରକୁ ସୁଗନ୍ଧର ସହର ବୋଲି କହିଥାଉ? କେଉଁ ସହରକୁ ସୁଗନ୍ଧର ସହର ବୋଲି କହିଥାଉ? Option A Kannauj, option B Mysore, option C Shimla, option D Bareilly. Option A Kannauj. ଗୋଟିଏ ବର୍ଷରେ ଗୋଟିଏ ମୂଷା କେତେ ଛୁଆକୁ ଜନ୍ମ ଦେଇପାରେ? ଗୋଟିଏ ବର୍ଷରେ ଗୋଟିଏ ମୂଷା କେତେ ଛୁଆକୁ ଜନ୍ମ ଦେଇପାରେ? ଅପସନ୍ ଏ ପ୍ରାୟ 800, ଅପସନ୍ ବି ପ୍ରାୟ 1000, ଅପସନ୍ ସି ପ୍ରାୟ 2000, ଅପସନ୍ ଡି ପ୍ରାୟ 5000। ଅପସନ୍ ବି ପ୍ରାୟ 1000। ବିଶ୍ୱ ରକ୍ତଦାନ ଦିବସ କେଉଁ ଦିନ ପାଳନ କରାଯାଏ? ବିଶ୍ୱ ରକ୍ତଦାନ ଦିବସ କେଉଁ ଦିନ ପାଳନ କରାଯାଏ? Option A 18 June, option B 30 June, option C 22 April, option D 15 June. Option D 15 June. ଭାରତର ସବୁଠାରୁ ପ୍ରଦୂଷିତ ସହରର ନାମ କ'ଣ? ଭାରତର ସବୁଠାରୁ ପ୍ରଦୂଷିତ ସହରର ନାମ କ'ଣ? Option A Ludhiana, option B Kanpur, option C Patna, option D Ankleshwar. Option D Ankleshwar. Hindi କହୁଥିବା ରୋବୋଟର ନାମ କ'ଣ? ହିନ୍ଦୀ କହୁଥିବା ରୋବୋଟର ନାମ କ'ଣ? Option A Katrina, option B Himanshi, option C Reshma, option D ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। Option C Reshma. ଘଡ଼ି ସରଫ କେଉଁ ଦେଶର କମ୍ପାନୀ ଅଟେ? ଘଡ଼ି ସରଫ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ରୁଷ ଦେଶର, ଅପସନ୍ ବି ପାକିସ୍ତାନର, ଅପସନ୍ ସି ଆମେରିକାର, ଅପସନ୍ ଡି ଭାରତର। ଅପସନ୍ ଡି ଭାରତର। ସୁନା ହୋଟେଲ କେଉଁ ଦେଶରେ ଅବସ୍ଥିତ? ସୁନା ହୋଟେଲ କେଉଁ ଦେଶରେ ଅବସ୍ଥିତ? Option A Saudi Arab, option B Bharat, option C Vietnam, option D ଚୀନ। Option C Vietnam. ଆମ ଭାରତରେ କେତୋଟି ରାଜ୍ୟ ଅଛି? ଆମ ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 26ଟି ରାଜ୍ୟ, ଅପସନ୍ ବି 28ଟି ରାଜ୍ୟ, ଅପସନ୍ ସି 30ଟି ରାଜ୍ୟ, ଅପସନ୍ ଡି 15ଟି ରାଜ୍ୟ। ଅପସନ୍ ବି 28ଟି ରାଜ୍ୟ। ଆମ ଭାରତ ଦେଶରେ କେତୋଟି ଜିଲ୍ଲା ଅଛି? ଆମ ଭାରତ ଦେଶରେ କେତୋଟି ଜିଲ୍ଲା ଅଛି?
ଅପସନ୍ ଏ 720ଟି ଜିଲ୍ଲା, ଅପସନ୍ ବି 726ଟି ଜିଲ୍ଲା, ଅପସନ୍ ସି 800ଟି ଜିଲ୍ଲା, ଅପସନ୍ ଡି 826ଟି ଜିଲ୍ଲା। ଅପସନ୍ ବି 726ଟି ଜିଲ୍ଲା। କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? Option A Japan, option B Bharat, option C ଚୀନ, option D Saudi Arab. Option A Japan. କେଉଁ ପ୍ରାଣୀର ମୁଣ୍ଡ କାଟିବା ପରେ ମଧ୍ୟ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିଥାଏ? କେଉଁ ପ୍ରାଣୀର ମୁଣ୍ଡ କାଟିବା ପରେ ମଧ୍ୟ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି ମାଛ, ଅପସନ୍ ଡି ଅସରପା। ଅପସନ୍ ଡି ଅସରପା। ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ ଦେଶର, ଅପସନ୍ ବି ଆମେରିକାର, ଅପସନ୍ ସି ଶ୍ରୀଲଙ୍କାର, ଅପସନ୍ ଡି ଭାରତର। ଅପସନ୍ ଡି ଭାରତର। ଭାରତରେ ପ୍ରଥମ କରୋନା ଟୀକା କିଏ ପାଇଲା? ଭାରତରେ ପ୍ରଥମ କରୋନା ଟୀକା କିଏ ପାଇଲା? Option A Rahul Gandhi, option B Narendra Modi, option C Manish Kumar, option D Yogi Adityanath. Option C Manish Kumar. କେଉଁ ଦେଶରେ ସର୍ବାଧିକ କଳା ଲୁଣ ମିଳିଥାଏ? କେଉଁ ଦେଶରେ ସର୍ବାଧିକ କଳା ଲୁଣ ମିଳିଥାଏ? Option A Bharat, option B Vietnam, option C Congo, option D Europe. Option D Europe. ଭାରତର ଜାତୀୟ ବୃକ୍ଷ କ'ଣ? ଭାରତର ଜାତୀୟ ବୃକ୍ଷ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ପିଜୁଳି ଗଛ। ଅପସନ୍ ଏ ବରଗଛ। ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଗୋଟେ। ଅପସନ୍ ଏ ଦୁଇଟି। ଚା ସହିତ କେଉଁ ଫଳ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ? ଚା ସହିତ କେଉଁ ଫଳ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ସେଓ, ଅପସନ୍ ବି ତରଭୁଜ, ଅପସନ୍ ସି ଅଁଳା, ଅପସନ୍ ଡି ଲେମ୍ବୁ। ଅପସନ୍ ଡି ଲେମ୍ବୁ।